Odisha.
ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଚାଲିଗଲା ଜୀବନ। କିଏ ଜାଣିଥିଲା ବାପା ମା ଆଗରେ ଚାଲିଯିବ ଭେଣ୍ଡିଆ ପୁଅର ଜୀବନ, ଯାହାକୁ ନେଇ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ତାହା ଲୁହ ହୋଇ ବହିଗଲା। ଆଉ ଦାଣ୍ଡ ଦୁଆରେ ପୁଅର ଶବ ଦେଖି କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛନ୍ତି ପୁରା ପରିବାର। ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ଚାରିଆଡ଼େ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କାରଣ ପୁଅ କାନ୍ଧରେ ବାପା ମଶାଣି ଯିବା ପରିବର୍ତ୍ତେ ଆଜି ବୁଢ଼ା ବାପା ଜଣକ ପୁଅର ଶବକୁ କାନ୍ଧେଇ ମଶାଣି ନେଇଯାଉଛି। ସାମାନ୍ୟ ଅସାବଧାନତା ଯୋଗୁଁ ବିଦ୍ୟୁତ ଆଘାତରେ ଅକାଳରେ ଚାଲିଯାଇଛି ଜଣେ 24 ବର୍ଷ ଯୁବକର ଜୀବନ। ଏଭଳି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚଡ଼ବସ୍ତ ଗ୍ରାମରେ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ଚଡ଼ବସ୍ତ ଗ୍ରାମର ରାଜେନ୍ଦ୍ର ବେହେରା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପରଘରେ ମୋଲ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ବାପା ମା ଭୋକ ଉପାସରେ ରହି ବହୁ କଷ୍ଟରେ ଧାର ଉଧାର କରି ପୁଅକୁ ପାଠ ପଢ଼ାଇଥିଲେ। ବଡ଼ ପୁଅ ଦୀପକ +2 ପରେ ଆଇଟିଆଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ପରିବାରର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଆଉ ଅଧିକ ପଢ଼ି ପାରିନଥିଲେ। ବୁଢ଼ା ବାପା ମାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ସହ କ୍ଷେତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବଜାରରେ ବିକ୍ରି କରି କଷ୍ଟମଷ୍ଟେ ପରିବାର ଚଳାଉଥିଲେ। ତେବେ ଆଜି ଘର ମରାମତି କରୁଥିବା ବେଳେ ହଠାତ୍ ଅସାବଧାନତା ବଶତଃ ବଡ଼ ପୁଅ ଦୀପକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସାନ ପୁଅ ଦୌଡ଼ି ଯାଇ ବଡ଼ ଭାଇକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବଡ଼ ପୁଅର ବିବାହ ପାଇଁ ଝିଅ ଦେଖା ସରିଥିବା ବେଳେ ଅଳ୍ପ କିଛି ଦିନ ପରେ ବିବାହ ହୋଇଥାନ୍ତା, କିନ୍ତୁ ଦୈବ ସହିଲା ନାହିଁ। ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଚାଲିଗଲା ଜୀବନ। ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇପଡ଼ିଛନ୍ତି ବାପା ମା। ବାଲିଆପାଳରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।